ଦିନ ଦୁଇ ପହରେ ଛୁରୀ ଦେଖେଇ କରି ଲୁଟି ନେଉଥିଲେ ସୁନା ଚେନ୍। ଏନ୍ତା ଅଭାବ ଘଟଣାଟେ ଘଟିଛେ ବରଗଡ଼ ସିମେଣ୍ଟ ଫ୍ୟାକ୍ଟ୍ରି କଲୋନୀନ।
ମୋ ନାଁ ରୀନା ପଟ୍ଟନାୟକ।
ଆପଣ କ'ଣ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟ କି?
ଆସୁନ୍ ଯିମା ଆର୍ ପଚରାଇକିରି ବୁଝମା।
ହଁ, ଆଗେ ଥିଲେ, ବର୍ତ୍ତମାନ ରିଟାୟାର କରିଛନ୍ତି।
ଜୁହାର, କୋଶଲ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍
ହଁ।
ବର୍ତ୍ତମାନ କ୍ୱାର୍ଟର ଅଛନ୍ତି?
ହଁ, କ୍ୱାର୍ଟର ଅଛି।
ଆଉ ଫେସବୁକ୍ ପେଜ୍ରେ ଦେଖୁଛନ୍ ବେଲେ ଫଲୋ କରୁନ୍।
F 13/98।
ବରଗଡ଼ରୁ କୋଶଲ ଟିଭି ଖବର।
ଆଜି ଘଟଣାଟା କାଣା ହେଲା କହିବେ ମ୍ୟାଡ଼ାମ୍ ଟିକେ?
ନା, ଆଜି ଠିକ୍ 1ରୁ 1:15 ଭିତରେ ଦୁଇଟା ପିଲା ଚାଲି ଚାଲିକି ଆସିଲେ। ମୁଁ ବାହାରେ ବସିଛି, ଚେୟାରରେ ବସିଛି। ସେଇଠି ଦୁଇଟା ପିଲା ଆସି ମୋତେ ପଚାରିଲେ, ଗୁରସ୍ ନେବେ, ଆଜ୍ଞା କହିଛନ୍ତି? ନା, ଆମର ତ ଗୁରସ୍ ବାଲା ଠିକ୍ ହେଇଛି। ବୋଲେ, ନା, ଆଜ୍ଞା କହିଛନ୍ତି ଆପଣଙ୍କୁ ମାନେ ଗୁରସ୍ ନେବା ପାଇଁ। ଯେ ନା, ମୋର ଗୁରସ୍ ବାଲା ମୋର ଠିକ୍ ହେଇଯାଇଛି। ତାପରେ ସେମାନେ କହିଲେ, ହଜବେଣ୍ଡ ଅଛନ୍ତି? ହଁ, ଅଛନ୍ତି। ବୋଲେ, ହଜବେଣ୍ଡକେ ଡାକୁନାହାନ୍ତି। କହୁ କହୁ ଗୋଟେ ପିଲା ମୋର୍ ପାଖକୁ ପୁରା ଆସିଯାଉଛି। ମୁଁ କହୁଛି, କାହିଁକି ଏ ପିଲା ମୋ ପାଖକୁ ଆସୁଛି? ଆସୁ ଆସୁ ସାଙ୍ଗେ ସାଙ୍ଗେ ଚେନ୍ଟା ବି ଧରିଦେଲା ଆର୍ ବାଁ ହାତେ ପୁରା ଛୁରୀ। ସେ ଛୁରୀ ଦେଖିକି ମୁଁ ଆ ଶବ୍ଦ କରିଛି ଆର୍ କଥା କହିପାରିଲିନି। ସେତେବେଳେ ମୋ ଝିଅ ବସିଥିଲା, ସେ ଝିଅ ଦୌଡ଼ିକି ଗଲା, ସେଇ ପାଟି କଲା, ସମସ୍ତଙ୍କୁ ଡାକିଲା।
ଆଗରୁ କେବେ ଏମିତି କିଛି ଘଟଣା ଘଟିଥିଲା କି?
ନା ନା, କିଛି ମୋର ହେଇନି ଏସବୁ।
ପ୍ରଥମ ଥର। ତ ଏ ବାବଦରେ କ'ଣ କହିବେ? ପ୍ରଶାସନକୁ କ'ଣ କହିବେ?
କ'ଣ କହିବି?
ପ୍ରଶାସନ।